ଯାଇଥିଲେ ନଦୀକୁ ମାଛ ଧରିବାକୁ, ହେଲେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି ମତ୍ସ୍ୟଜୀବୀ। ମହାକାଳପଡ଼ା ବ୍ଲକ ଅଧୀନ ଜମ୍ବୁସାମୁଦ୍ରିକ ଥାନା ଅନ୍ତର୍ଗତ ବଉଳକଣୀ ପଞ୍ଚାୟତସ୍ଥ କାଉଁସପାଳ ଗାଁର ଦେବକୁମାର ମଣ୍ଡଳ ମଙ୍ଗଳବାର ପୂର୍ବାହ୍ନରେ ଘର ପାଖ ନଦୀକୁ ମାଛ ଧରିବାକୁ ଯାଇ ନିଖୋଜ ଅଛନ୍ତି। ଏନେଇ ପରିବାର ପକ୍ଷରୁ ବହୁ ଖୋଜାଖୋଜି ପରେ ଜମ୍ବୁ ବନଖଣ୍ଡ କାର୍ଯ୍ୟାଳୟକୁ ଖବର ଦେଇଥିଲେ। ବନଖଣ୍ଡ ଅଧିକାରୀ ଶାନ୍ତନୁ ଦଳାଇଙ୍କ ସୂଚନା ମତେ ମହାକାଳପଡ଼ା ଅଗ୍ନିଶମ ବାହିନୀ ଆଗ୍ନିକ ଶିଶିର ଦାସ ଏବଂ ଅନ୍ୟ ସହଯୋଗୀମାନେ ପାୱାରବୋଟ୍ ଯୋଗେ ନଦୀରେ ନିଖୋଜ ମତ୍ସ୍ୟଜୀବୀଙ୍କୁ ସନ୍ଧ୍ୟା ପର୍ଯ୍ୟନ୍ତ ଖୋଜାଖୋଜି ଜାରି ରଖିଥିବା ଜଣାପଡ଼ିଛି। ସେପଟେ ପାଖ ବୋଟ୍ ଯୋଗେ ପଞ୍ଚାୟତର ସରପଞ୍ଚ ସାଲବେଗ ମାହାଳି ଏବଂ ଅନ୍ୟ ସହଯୋଗୀମାନେ ନଦୀରେ ନିଖୋଜଙ୍କୁ ସନ୍ଧାନ କରିବା ବେଳେ 50 ନମ୍ବର ପ୍ଲଟ୍ ନିକଟରୁ ନିଖୋଜ ମତ୍ସ୍ୟଜୀବୀଙ୍କ ଭଉଁରୀ ଜାଲ ଉଦ୍ଧାର କରିଛନ୍ତି। ତେବେ ଦେବକୁମାରଙ୍କ ନିଖୋଜ ନେଇ ପୁଅ ପରିତୋଷଙ୍କ ସହିତ ପରିବାର, ଜ୍ଞାତି କୁଟୁମ୍ବ ଏବଂ ଗାଁ ଲୋକ ନଦୀ କୂଳରେ ବସି ରହିଥିବା ବି ଜଣାପଡ଼ିଛି।
ବାପା ଆସିଥିଲା ନଈରେ ଜାଲ ପକେଇବାକୁ। ତାପରେ ତ ଘରେ ଯାଇନି, ଖୋଜାଖୋଜି କରିଲା ପରେ ଜାଲଟା ଖାଲି ମିଳିଛି, ବାପାକୁ ଆଉ ମିଳିନି।
କ'ଣ ଭାବୁଛ ତମେ?
ଆଉ କୁମ୍ଭୀର ବୋଧେ ଧରିଛି ନା କ'ଣ।
ପଡ଼ୋଶୀ ଲୋକ ଗରିବ ଦେବଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ସହିତ ତାଙ୍କୁ ତୁରନ୍ତ ଅଧିକରୁ ଅଧିକ ଖୋଜିବା ପାଇଁ ମଧ୍ୟ ଦାବି କରିଛନ୍ତି।
ଦେବକୁମାର ଭାଇ ଆମର ଆସିଥିଲେ ସକାଳେ ନଈକୁ ଜାଲ ପକାଇବାକୁ ଆସିଥିଲେ। ତ ଦୁଃଖଦ ଘଟଣା, ତାଙ୍କୁ ସେ ସକାଳୁ ଆସିଥିବାରୁ 8ଟା 9ଟା ବେଳେ ଖୋଜାଖୋଜି କରୁଥିଲୁ, ତାଙ୍କୁ ମିଳିନଥିଲା ପତ୍ତା। ତାପରେ ଗାଁ ଲୋକ ଆସିଥିଲେ, ଡଙ୍ଗି ନେଇକି ଆସି ଖୋଜାଖୋଜି କରିକି ଦେଖିଲେ ତାଙ୍କର ଜାଲଟା ମିଳିଛି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ପତ୍ତା ମିଳିନି। ଫରେଷ୍ଟ ବାଲା ବି ଆସିଛନ୍ତି।
କେଉଁ ଜାଗାରେ ତାଙ୍କ ଜାଲ ମିଳିଲା?
50 ପ୍ଲଟ୍ର ଗୋଟେ ଜୋର ହେଇଛି, ସେ ଜୋର ପାଖରେ ଜାଲଟା ମିଳିଛି।
ଆଉ
ମହାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।